ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ପୋଡ଼ି ହୋଇ ଯୁବକ ଜ୍ୟୋତିଙ୍କ ମୃତ୍ୟୁ ମାମଲା। ମୃତକଙ୍କର ବାପା, ସାବତ ମା ଏବଂ ସାବତ ଭାଇ ଗିରଫ। ସୂଚନା ଦେଲା କମିଶନରେଟ୍ ପୋଲିସ। ମୃତ୍ୟୁ ପୂର୍ବରୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ବୟାନ ଦେଇଥିଲେ ଜ୍ୟୋତି। ବାଲିପାଟଣା ମୃତ ଯୁବକ ଜ୍ୟୋତିଙ୍କର ପତ୍ନୀ ବଖାଣିଲେ ନିର୍ଯାତନାର କାହାଣୀ। ସମ୍ପତ୍ତି ପାଇଁ ସାବତ ମା, ଶ୍ୱଶୁର, ଦିଅର, ଯା ସମସ୍ତେ ମିଶି ମାରିଦେଲେ ବୋଲି ଆଣିଲେ ସାଂଘାତିକ ଅଭିଯୋଗ। ଆଉ କିଛି ଲୋକଙ୍କର ଭୂମିକା ଥିବା ଇଙ୍ଗିତ କଲେ, ସମସ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି। କାମାକ୍ଷାନଗର ଥାନା ମଠକର ଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ମାମଲା। ଅଭିଯୁକ୍ତ ବାବା ଥାନାରେ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବେହେରଣ ଦ୍ୱାର ଦେଇ 5 ଫୁଟ ଦେଉଳ ଉପରକୁ ଚଢ଼ି ଯାଇଥିବା ଜଣେ ବ୍ୟକ୍ତିଙ୍କୁ କାବୁ କଲେ ଜେଟିପି ଏବଂ ସେବାୟତ। ସମ୍ପୃକ୍ତ ବ୍ୟକ୍ତିଙ୍କର ଘର ରାଞ୍ଚିରେ ହୋଇଥିବା ସୂଚନା। କିଛିଦିନ ତଳେ ପରିକ୍ରମା ପ୍ରକଳ୍ପ କାନ୍ଥରେ ଆପତ୍ତିଜନକ କଥା ଲେଖି ଗିରଫ ହୋଇଥିଲେ ଜଣେ ବ୍ୟକ୍ତି। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପାସ୍ ହାର 56.23%। ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ସପ୍ଲିମେଣ୍ଟାରୀରେ ମୋଟ 1944 ଜଣ pass. State Open School Certificate pass ହାର 55.26। ଆସନ୍ତା 19ରେ ଏନ୍ଡିଏର ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ହେବ ମିଟିଂ। ଏନ୍ଡିଏ ସଂସଦୀୟ ଦଳକୁ ସମ୍ବୋଧନ କରିବେ ପିଏମ୍ ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରାର୍ଥୀ ସମ୍ପର୍କରେ ହୋଇପାରେ ଆଲୋଚନା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 2018 ଆଜିର ଦିନରେ ହୋଇଥିଲା ବାଜପେୟୀଙ୍କ ଦେହାନ୍ତ।